Hello everyone, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ସିଟି ଏକ୍ଜାମ୍ 2024 ପାଇଁ ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ଯେଉଁମାନେ କି ସିଟି ଏକ୍ଜାମ୍ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତ ଏଥିରେ ରହିଛି ପିଲାମାନେ 30ଟି କ୍ୱେଶ୍ଚିନ୍। ତ ଆପଣମାନେ 30ରୁ କେତେ ମାର୍କ ରଖୁଛ, ତ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ ନା ବର୍ଣ୍ଣ କୁହାଯାଏ ନା ପଦ କୁହାଯାଏ ନା ଧ୍ୱନି କୁହାଯାଏ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ଧ୍ୱନି କୁହାଯାଏ। ପିଲାମାନେ ମନେ ରଖିବେ, ଭାଷାର ସର୍ବନିମ୍ନ ଏକକୁ ଆମେ କହିବା ଧ୍ୱନି ବୋଲି କହିବା। ତ ଧ୍ୱନିର ଲିଖିତ ରୂପକୁ କ'ଣ କହିବା? ଧ୍ୱନିର ଲିଖିତ ରୂପକୁ କ'ଣ କହିବା? ମନେ ରଖିବେ, ଲିପି ବୋଲି କହିବା, ଲିପି ବୋଲି କହିବା। ଧ୍ୱନିର ଲିଖିତ ରୂପକୁ ଆମେ କହିବା ଲିପି କହିବା। ଆଉ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କହିବା? ବର୍ଣ୍ଣ ବୋଲି କହିବା। ମନେ ରଖିବେ, ବର୍ଣ୍ଣ ବୋଲି କହିବା ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଧ୍ୱନି। ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଚାରୋଟି ନା ପାଞ୍ଚଟି ନା ଛଅଟି ନା ସାତଟି? ତ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି? ବ୍ୟଞ୍ଜନ ବର୍ଣ୍ଣର ବର୍ଗୀୟ ବ୍ୟଞ୍ଜନ, ସରି, ବର୍ଗୀୟ ବ୍ୟଞ୍ଜନ କେତୋଟି ରହିଛି? 25ଟି ରହିଛି ନା? 25ଟି ରହିଛି ପିଲାମାନେ। ବର୍ଗୀୟ ବ୍ୟଞ୍ଜନ 25ଟି ରହିଛି। କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି। ତ ଏଥିରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କଣ୍ଠ୍ୟବର୍ଗୀୟ, ତାଲବ୍ୟ ବର୍ଗୀୟ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ। ମନେ ରଖିବେ, ତ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାମିଜ କେଉଁ ଶବ୍ଦ? ତ ପ୍ରଶ୍ନ ପଚାରିଛି, ତ କାମିଜ, ତ ଏଇଟା ଗୋଟେ କେଉଁ ଶବ୍ଦ? ପର୍ତ୍ତୁଗୀଜ ନା ତୁର୍କୀ ନା ପାରସୀ ନା ଇଂରାଜୀ ଶବ୍ଦ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ପାରସୀ ଶବ୍ଦ। କାମିଜ ହେଉଛି ଗୋଟେ ପାରସୀ ଶବ୍ଦ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ବିଶେଷ ପଦକୁ କେବଳ ଅନୁଭବ କରିହୁଏ? କେଉଁ ବିଶେଷ ପଦକୁ କେବଳ ଅନୁଭବ କରିହୁଏ? ନାମବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ? କେଉଁ ବିଶେଷ ପଦକୁ କେବଳ ଅନୁଭବ କରିହୁଏ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୁଣବାଚକ। ଗୁଣବାଚକ ବିଶେଷକୁ କେବଳ ଅନୁଭବ କରିହୁଏ। ତ ଗୁଣବାଚକ ବିଶେଷ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଇ, ତାକୁ ଆମେ କହିବା ଗୁଣବାଚକ ବିଶେଷ ବୋଲି କହିବା। ଯେମିତିକି ସାଧୁତ୍ୱ, ନେତୃତ୍ୱ, ସୌନ୍ଦର୍ଯ୍ୟ, ସୁଖ, ଦୁଃଖ, ପରାକ୍ରମ, ଏସବୁ ହେଉଛି ଗୋଟେ ଗୋଟେ ଗୁଣକୁ ବୁଝାଉଛି ନା? ତ ତାକୁ ଆମେ କହିବା ଗୁଣବାଚକ ବିଶେଷ ବୋଲି କହିବା। ତ ଗୁଣବାଚକ ବିଶେଷ ପଦକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, କେବଳ ଅନୁଭବ କରି ହୋଇଥାଏ। ତ କେଉଁ ବିଶେଷ ପଦକୁ କେବଳ ଅନୁଭବ କରିହୁଏ? ଗୁଣବାଚକକୁ କେବଳ ଅନୁଭବ କରିହୁଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ତ ଆମର ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ। ତ ଏଥିରେ ପଚାରିଛି, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? କଣ୍ଠ୍ୟ ବର୍ଗ କହିବା ନା ମୂର୍ଦ୍ଧନ୍ୟ ବର୍ଗ କହିବା ନା ଦନ୍ତ୍ୟ ବର୍ଗ କହିବା ନା ଓଷ୍ଠ୍ୟ ବର୍ଗ କହିବା? କ'ଣ କହିବା? ଟ ହେଉଛି ପିଲାମାନେ, ଏଇଟା ହେଉଛି ମୂର୍ଦ୍ଧନ୍ୟ ବର୍ଗ କହିବା। ମନେ ରଖିବେ। ତ କେଉଁ କେଉଁ ବର୍ଣ୍ଣକୁ ଆମେ କହିବା ମୂର୍ଦ୍ଧନ୍ୟ ବର୍ଗ କହିବା? ମନେ ରଖିବେ, ଟ, ଠ, ଡ, ଢ, ଅଣ। ମନେ ରଖିବେ, ଟ, ଠ, ଡ, ଢ, ଅଣ, ଏଇଟା ହେଉଛି ପିଲାମାନେ ମୂର୍ଦ୍ଧନ୍ୟ ବର୍ଗ। ଆଉ କଣ୍ଠ୍ୟ ବର୍ଗ କେଉଁ କେଉଁ ବର୍ଣ୍ଣ ଆସୁଛି? ମନେ ରଖିବେ, କ, ଖ, ଗ, ଘ, ଙ, ଏଇଟା ହେଉଛି କଣ୍ଠ୍ୟ ବର୍ଗ। ଆଉ ଦନ୍ତ୍ୟ ବର୍ଗରେ କେଉଁ କେଉଁ ବର୍ଣ୍ଣ ଆସୁଛି? ମନେ ରଖିବେ, ତ, ଥ, ଦ, ଧ, ନ। ଆଉ ଓଷ୍ଠ୍ୟ ବର୍ଗରେ ପ, ଫ, ବ, ଭ, ମ।
ଏସବୁ ଆସୁଛି, ମନେ ରଖିବେ। ତ ଏଥିରେ ପ୍ରଶ୍ନ ପଚାରିଲା, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ତ ମୂର୍ଦ୍ଧନ୍ୟ ବର୍ଗ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ତ ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ତ ଉଚ୍ଚତମ ଦେଇଛି ପିଲାମାନେ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ତ ଉଚ୍ଚତମ, ତ ଏଇଟା ଗୋଟେ କି ପ୍ରକାରର ବିଶେଷଣ ପଦ? ଅବ୍ୟୟ ବିଶେଷଣ ପଦ ନା କ୍ରିୟା ବିଶେଷଣ ପଦ ନା ବିଧେୟ ବିଶେଷଣ ପଦ ନା ତୁଳନାତ୍ମକ ବିଶେଷଣ ପଦ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେଉଛି ପିଲାମାନେ ଗୋଟେ ତୁଳନାତ୍ମକ ବିଶେଷଣ ପଦ। ତ ତୁଳନାତ୍ମକ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ଦ୍ୱାରା ଦୁଇ ବା ତତୋଧିକ ବିଶେଷ ପଦ ମଧ୍ୟରେ ତୁଳନା କରାଯାଏ, ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ ବୋଲି କହିବା। ତ ଯେମିତିକି ଉଚ୍ଚତମ, ବୃହତ୍ତମ, ଦୀର୍ଘତମ, ଏସବୁ ହେଉଛି ତାଙ୍କ ସହିତ ତୁଳନା କରାଯାଉଛି, ତ ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିଲାଟି ଚାଲି ଜାଣିଛି ରେଖାଙ୍କିତ ପଦଟି କି ପଦ? ତ ଚାଲି, ତ ଏଇଟା ଗୋଟେ କେଉଁ ପଦ ବୋଲି ପ୍ରଶ୍ନ ପଚାରିଛି। କ୍ରିୟାବାଚକ ବିଶେଷ୍ୟ ନା ସଂକର୍ମକ କ୍ରିୟା ନା ଅକର୍ମକ କ୍ରିୟା ନା ଅସମାପିକ କ୍ରିୟା? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏଇଟା ହେଉଛି ଗୋଟେ ପିଲାମାନେ କ୍ରିୟାବାଚକ ବିଶେଷ୍ୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅବ୍ରାହ୍ମଣ ଏହା କେଉଁ ଅର୍ଥରେ ପ୍ରକାଶ କରେ? ଅବ୍ରାହ୍ମଣ ଏହା କେଉଁ ଅର୍ଥରେ ପ୍ରକାଶ କରେ? ଯେ ବ୍ରାହ୍ମଣ ନୁହେଁ ନା କ୍ଷତ୍ରିୟ ନା ବୈଶ୍ୟ ନା ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ? ତ ଅବ୍ରାହ୍ମଣ ତା କେଉଁ ଅର୍ଥରେ ପ୍ରକାଶ କରୁଛି? କେଉଁଟା ହେବ ରାଇଟ୍ ଆନ୍ସର୍? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ, ତ ସେଇଟା ହେଉଛି ଅବ୍ରାହ୍ମଣ। ତାର ଅର୍ଥ ହେଉଛି ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତୁ ଯା ନା, ତ ଲାଷ୍ଟକୁ ଲାଗିଛି ନା ଲାଗିଛି ପିଲାମାନେ, ତ ନା, ତ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ପଦ? ତୁ ଯା ନା, ନା ନା ଗୋଟେ କି ପ୍ରକାର ଅବ୍ୟୟ ପଦ? ନିଷେଧାର୍ଥକ ଅବ୍ୟୟ ନା କ୍ରମବର୍ଦ୍ଧକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ସଂଯୋଗ ଅବ୍ୟୟ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ନିଷେଧାର୍ଥକ ଅବ୍ୟୟ। ମନେ ରଖିବେ, ଯେଉଁ ପଦରେ କି ନ, ନା, ନ, ନା, ନି, ନଚେତ୍ ଯଦି ଲାଗିଲା ମାନେ ସେଇଟା ଆମେ କହିବା ନିଷେଧାର୍ଥକ ଅବ୍ୟୟ ପଦ ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତ ଟାଇଲ୍ ଦେଇଛି ପିଲାମାନେ, ତ ଟାଇଲ୍ ଘର, ତ ଏଇଟା ଗୋଟେ କେଉଁ ପ୍ରକାରର ବିଶେଷଣ ପଦ? ଅବ୍ୟୟ ବିଶେଷଣ ପଦ ନା ସାର୍ବନାମିକ ବିଶେଷଣ ପଦ ନା ବିଶେଷ ରୂପୀ ବିଶେଷଣ ନା ସାମ୍ବନ୍ଧିକ ବିଶେଷଣ ପଦ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଟାଇଲ୍, ତ ଏଇଟା ଗୋଟେ କେଉଁ ପ୍ରକାରର ବିଶେଷଣ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏଇଟା ହେଉଛି ପିଲାମାନେ ବିଶେଷ୍ୟ ରୂପୀ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି। ତ ଠିକ୍ ଦେଇଛି ପିଲାମାନେ, ଯେପରି ଭୂତଟାଏ ପରି ଦିଶୁଛି ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ ପଦ? ତ ଠିକ୍, ତ ଏଇଟା ଗୋଟେ କି ପ୍ରକାରର ବିଶେଷଣ ପଦ? ଅବ୍ୟୟ ବିଶେଷଣ ପଦ ନା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ ନା କ୍ରିୟା ବିଶେଷ୍ୟ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେଉଛି ପିଲାମାନେ ଗୋଟେ ଅବ୍ୟୟ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିଶେଷଣ ପଦ ବୋଲି ପ୍ରଶ୍ନ ପଚାରିଛି। ଗୋପବନ୍ଧୁ ନା ସୁହାଣ୍ଡ ନା ଜନ୍ମ ନା ଗରିବ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିଶେଷଣ ପଦ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗରିବ। ତ ଏଇଟା ହେଉଛି ଗୋଟେ ପିଲାମାନେ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେଡ଼େ ବାଉଁଶକୁ ସେଡ଼େ, ଯେଡ଼େ ସେଡ଼େ ଦେଇଛି ପିଲାମାନେ, ଯେଡ଼େ ବାଉଁଶକୁ ସେଡ଼େ ପଲ ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ଅବ୍ୟୟ ପଦ? ତ ଯେଡ଼େ ସେଡ଼େ, ତ ଏଇଟା ଗୋଟେ କି ପ୍ରକାରର ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି। ସମ୍ଭାବନା ସୂଚକ ନା ପରିମାଣ ସୂଚକ ଅବ୍ୟୟ ନା ନିଷେଧାତ୍ମକ ନା ସାଦୃଶ୍ୟବୋଧକ ଅବ୍ୟୟ ପଦ? ତ ଏଇଟା ଗୋଟେ କି ପ୍ରକାର ଅବ୍ୟୟ ପଦ ପିଲାମାନେ? ଏଇଟା ହେଉଛି ପିଲାମାନେ ପରିମାଣ ସୂଚକ ଅବ୍ୟୟ ପଦ, ମନେ ରଖିବେ। ଯେଡ଼େ ସେଡ଼େ, ତ ଏଇଟା ହେଉଛି ଗୋଟେ ପରିମାଣ ସୂଚକ ଅବ୍ୟୟ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ, ତାକୁ ଆମେ କ'ଣ କହିବା? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କ'ଣ କହିବା? କୃଦନ୍ତ ଶବ୍ଦ କହିବା ନା ତଦ୍ଧିତ ଶବ୍ଦ କହିବା ନା ସମାସ କହିବା ନା ନାମ ଧାତୁ କହିବା? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା ନା ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କହିବା କୃଦନ୍ତ ଶବ୍ଦ ବୋଲି କହିବା। ମନେ ରଖିବେ, ତ ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କହିବା ତଦ୍ଧିତ ଶବ୍ଦ, ଆଉ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କହିବା କୃଦନ୍ତ ଶବ୍ଦ ବୋଲି କହିବା। ତ ଏଇ ଦୁଇଟି ଯାକ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଗାମୀ ସିଟି ଏକ୍ଜାମ୍ ପାଇଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ ନା ଧାତୁ କୁହାଯାଏ ନା ପଦ କୁହାଯାଏ ନା ପ୍ରତ୍ୟୟ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ମନେ ରଖିବେ, କ୍ରିୟାର ମୂଳ ପିଣ୍ଡକୁ ଆମେ କହିବା ଧାତୁ ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଧାତୁ ବୋଲି କହିବା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥୀ ଏଇ ଚାରୋଟି ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦ କେଉଁଟି? ତ ଏଇ ଚାରୋଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଭିତରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ? ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥୀ। ତ ଏ ଭିତରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ? ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା ନା ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା? ତ ଏଥିରେ ପଚାରିଛି କେଉଁଟା ଗୋଟେ ତଦ୍ଧିତ ଶବ୍ଦ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦାଶରଥୀ। ମନେ ରଖିବେ, ଦାଶରଥୀ ଏଇଟା ହେଉଛି ଗୋଟେ ତଦ୍ଧିତ ଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାମ ଶ୍ରେଣୀରେ ପ୍ରଥମ ହୋଇଛି। ପ୍ରଥମ ଏହା କି ପ୍ରକାରର ବିଶେଷଣ? ତ ପ୍ରଥମ ପିଲାମାନେ ଦେଇଛି, ତ ପ୍ରଥମ ଏଇଟା ଗୋଟେ କି ପ୍ରକାରର ବିଶେଷଣ ପଦ? ସଂଖ୍ୟାବାଚକ ନା ପରିମାଣବାଚକ ନା ପୂରଣବାଚକ ନା ଅବସ୍ଥାବାଚକ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପୂରଣବାଚକ ପିଲାମାନେ, ମନେ ରଖିବେ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ତ ଏଇଟା ହେଉଛି ପିଲାମାନେ ଗୋଟେ ପୂରଣବାଚକ। ତ ସଂଖ୍ୟାବାଚକ ନାହିଁ ନା ଏଇଟା, ସେଇଟା ଗୋଟେ ସଂଖ୍ୟାବାଚକ ନାହିଁ। ଯେମିତିକି 5, 10, 20, 30, ଏଇଟାକୁ ଆମେ କହିବା ସଂଖ୍ୟାବାଚକ ବୋଲି କହିବା। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଯେତେ, ସେଇଟା ଆମେ କହିବା ପୂରଣବାଚକ ବିଶେଷ୍ୟ, ପୂରଣବାଚକ ବିଶେଷଣ ପଦ ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆପେ କେଉଁ ବାଚକ ସର୍ବନାମେ? ତ ଆପେ ଦେଇଛି ପିଲାମାନେ, ତ ଏଇଟା ଗୋଟେ କେଉଁ ବାଚକ ସର୍ବନାମ? ଆତ୍ମବାଚକ ନା ସମ୍ବନ୍ଧବାଚକ ନା ପ୍ରଶ୍ନବାଚକ ନା ପୁରୁଷବାଚକ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏଇଟା ହେଉଛି ପିଲାମାନେ ଆତ୍ମବାଚକ ସର୍ବନାମ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସେ ମୋତେ ଉତ୍ତର ଦେଲେ ନାହିଁ, ଏଠାରେ ମୁଖ୍ୟ କର୍ମ କିଏ? ସେ ମୋତେ ଉତ୍ତର ଦେଲେ ନାହିଁ, ଏଠାରେ ମୁଖ୍ୟ କର୍ମ କିଏ? ସେ ନା ମୋତେ ନା ଉତ୍ତର ନା ଦେଲେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ସେ ମୋତେ ଉତ୍ତର ଦେଲେ ନାହିଁ। ସେ କାହାକୁ ଉତ୍ତର ଦେଲେ ନାହିଁ? ମୋତେ ନା? ତ ମୋତେ ହେଇଯିବ ଗୋଟେ ମୁଖ୍ୟ କର୍ମ, ମନେ ରଖିବେ, ମନେ ରଖିବେ। ତ ଏଇଟା ହେଉଛି ଗୋଟେ ମୁଖ୍ୟ କର୍ମ। ତ ଏଥିରେ ଗୌଣ କର୍ମ କେଉଁଟା? ଯଦି ପ୍ରଶ୍ନ ପଚାରିବ, ସେ ମୋତେ ଉତ୍ତର ଦେଲେ ନାହିଁ, ଏଠାରେ ଗୌଣ କର୍ମ କିଏ ଯଦି ହେଇଥିଲେ କ'ଣ ହେଇଥାନ୍ତା? ସେ ମୋତେ କ'ଣ ଦେଲେ ନାହିଁ? ଉତ୍ତର ଦେଲେ ନାହିଁ। ତ ଉତ୍ତର ହେଇଯିବ ଗୌଣ କର୍ମ, ମନେ ରଖିବେ। ତ ମୁଖ୍ୟ କର୍ମ କେଉଁଟା ଆଉ ଗୌଣ କର୍ମ କେଉଁଟା, ମନେ ରଖିବେ। ତ ମୋତେ, ସେ କାହାକୁ ଉତ୍ତର ଦେଲେ ନାହିଁ? ମୋତେ ଦେଲେ ନାହିଁ। ତ ମୋତେ ହେଇଯିବ ମୁଖ୍ୟ କର୍ମ। ସେ ମୋତେ କ'ଣ ଦେଲେ ନାହିଁ? ଉତ୍ତର ଦେଲେ ନାହିଁ। ତ ଉତ୍ତର ହେଇଯିବ ଗୌଣ କର୍ମ, ମନେ ରଖିବେ। ତ ଏଥିରେ ପ୍ରଶ୍ନ ପଚାରିଲେ ମୁଖ୍ୟ କର୍ମ କିଏ? ତ ମୋତେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦାନ୍ତ ଦେଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଦାନ୍ତ ଘଷିବା ନା ଦାନ୍ତ ବାହାରକୁ ଚକଚକ କରି ଦେଖାଇବା ନା ପରିହାସ କରିବା ନା ଦାନ୍ତକୁ ରୋଗ ହେବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପରିହାସ କରିବା, ମନେ ରଖିବେ। ଦାନ୍ତ ଦେଖାଇବା ତାର ଅର୍ଥ ହେଉଛି ପିଲାମାନେ ପରିହାସ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଣ୍ଟି ଛୁରୀ ତଣ୍ଟି କାଟେ ଏଇ ଲୋକବାଣୀର ଅର୍ଥ କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ ଏଇ ଲୋକବାଣୀର ଅର୍ଥ କ'ଣ?
ନିଜ ଲୋକ ଶତ୍ରୁ ଆଚରଣ କରିବା, ନା ଅଣ୍ଟିର ଛୁରୀକୁ ତଣ୍ଟିରେ କାଟିବାକୁ ବ୍ୟବହାର କରିବା, ନା ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚେଇ ରଖିବା, ନା ଶତ୍ରୁକୁ ସଂହାର କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଅଣ୍ଟି ଛୁରୀ ତଣ୍ଟି କାଟେ, ତାର ଅର୍ଥ କ'ଣ ପିଲାମାନେ? ଏ ଲୋକବାଣୀର ଅର୍ଥ କ'ଣ ହେବ? ମନେ ରଖିବେ, ନିଜର ଲୋକ ଶତ୍ରୁ ଆଚରଣ କରିବା। ମନେ ରଖିବେ, ଅଣ୍ଟି ଛୁରୀ ତଣ୍ଟି କାଟେ, ତାର ଅର୍ଥ ହେଉଛି ନିଜର ଲୋକ ଶତ୍ରୁ ଆଚରଣ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୃଥାରେ ପରିଶ୍ରମ କରିବା ଏଥିପାଇଁ କେଉଁ ରୂଢ଼ିର ପ୍ରଯୁଜ୍ୟ? ବୃଥାରେ ପରିଶ୍ରମ କରିବା ଏଥିପାଇଁ କେଉଁ ରୂଢ଼ିର ପ୍ରଯୁଜ୍ୟ? ଅହନ୍ତା କରିବା, ନା କୁହୁଡ଼ି ପହଁରିବା, ନା ଧୂଆଁ ଧରିବା, ନା କପା ଖାଇରେ ପଶିବା? ବୃଥାରେ ପରିଶ୍ରମ କରିବା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ, କୁହୁଡ଼ି ପହଁରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେଉଁ କ୍ରିୟାରେ କର୍ମ ଥାଏ ତାକୁ କି କ୍ରିୟା କହିବା? ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ଆମେ କେଉଁ କ୍ରିୟା କହିବା? ସମାପିକା କ୍ରିୟା କହିବା, ନା ସକର୍ମକ କ୍ରିୟା କହିବା, ନା ଅକର୍ମକ କ୍ରିୟା କହିବା, ନା ଅସମାପିକା କ୍ରିୟା କହିବା? ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ଆମେ କ'ଣ କହିବା? ମନେ ରଖିବେ, ସକର୍ମକ କ୍ରିୟା ବୋଲି କହିବା। ମନେ ରଖିବେ, ସକର୍ମକ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ଆମେ କହିବା ସକର୍ମକ କ୍ରିୟା କହିବା, ନା ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା କହିବା। ମନେ ରଖିବେ, ତ ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ଆମେ କହିବା ସକର୍ମକ କ୍ରିୟା, ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜି, ତ ଏଇଟା ଗୋଟେ କି ପଦ? ଅବ୍ୟୟ ପଦ, ନା କ୍ରିୟା ବିଶେଷଣ ପଦ, ନା ସମାପିକା କ୍ରିୟା ପଦ, ନା ସଂଯୁକ୍ତ କ୍ରିୟା ପଦ? ଏଇଟା ହେଉଛି ପିଲାମାନେ କ୍ରିୟା ବିଶେଷଣ ପଦ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମିଞ୍ଜି ମିଞ୍ଜି। ତ ଏଇଟା ହେଉଛି ଗୋଟେ କ୍ରିୟା ବିଶେଷଣ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସେ ହସଟାଏ ହସିଲା, ଏଟାରେ ହସିଲା କି କ୍ରିୟା ରୂପେ ବ୍ୟବହୃତ? ତ ହସିଲା, ତ ଏଇଟା ଗୋଟେ କେଉଁ କ୍ରିୟା? ସକର୍ମକ କ୍ରିୟା, ନା ଅକର୍ମକ କ୍ରିୟା, ନା ସଂଯୁକ୍ତ କ୍ରିୟା, ନା ଯୌଗିକ କ୍ରିୟା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏଇଟା ହେଉଛି ଗୋଟେ ଅକର୍ମକ କ୍ରିୟା। ହସିଲା, କାନ୍ଦିଲା, ତ ଏଇଟା ହେଉଛି ଗୋଟେ ଅକର୍ମକ କ୍ରିୟା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ପଦ୍ମର ପ୍ରତିଶବ୍ଦ କେଉଁଟି ନୁହେଁ? ତ ଏଇ ଚାରିଟି ଅପସନ୍ ଦେଇଛି ପିଲାମାନେ, ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପଦ୍ମର ପ୍ରତିଶବ୍ଦ ନୁହେଁ? କମଳ, ନା ଦେବରାଜ, ନା ଅରବିନ୍ଦ, ନା ପଙ୍କଜ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଦେବରାଜ। ତ ଏଇଟା ଗୋଟେ ପଦ୍ମର ପ୍ରତିଶବ୍ଦ ନୁହେଁ। ତ ଦେବରାଜ କାହାର ପ୍ରତିଶବ୍ଦ? ମନେ ରଖିବେ, ଇନ୍ଦ୍ରର। ଦେବରାଜ ହେଉଛି ଇନ୍ଦ୍ରର ପ୍ରତିଶବ୍ଦ, ମନେ ରଖିବେ। ତ ପଦ୍ମର ପ୍ରତିଶବ୍ଦ ହେଉଛି ପିଲାମାନେ କମଳ, ଅରବିନ୍ଦ, ପଙ୍କଜ। ଆଉ କ'ଣ କ'ଣ ଆସୁଛି ପଦ୍ମର ପ୍ରତିଶବ୍ଦ? ମନେ ରଖିବେ, କ'ଣ କ'ଣ ଆସୁଛି? ବାରିଜ, ରାଜୀବ, ସରୋଜ, ଏସବୁ ଆସୁଛି ପଦ୍ମର ପ୍ରତିଶବ୍ଦ। ମନେ ରଖିବେ, କମଳ, ଅରବିନ୍ଦ, ପଙ୍କଜ, ସରୋଜ, ବାରିଜ, ରାଜୀବ, ଏସବୁ ହେଉଛି ଗୋଟିଏ ଗୋଟିଏ ପଦ୍ମର ପ୍ରତିଶବ୍ଦ, କିନ୍ତୁ ଦେବରାଜ କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ ଆମେ କହିବା କ'ଣ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ, ନା ବିଶେଷଣ ପଦ କୁହାଯାଏ, ନା ସର୍ବନାମ କୁହାଯାଏ, ନା ଅବ୍ୟୟ ପଦ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ତାକୁ ଆମେ କହିବା ବିଶେଷ୍ୟ ପଦ କହିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ ତାକୁ ଆମେ କହିବା ବିଶେଷ୍ୟ ପଦ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଗଙ୍ଗାର ପ୍ରତିଶବ୍ଦ? ଏ ଚାରିଟି ଅପସନ୍ ଦେଇଛି ପିଲାମାନେ, ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଗଙ୍ଗାର ପ୍ରତିଶବ୍ଦ? ସୁଧାଂଶୁ, ନା ରଜନୀ, ନା ଭାଗୀରଥୀ, ନା ନିରଦ? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭାଗୀରଥୀ। ତ ଏଇଟା ଗୋଟେ ଗଙ୍ଗାର ପ୍ରତିଶବ୍ଦ। ତ ଗଙ୍ଗାର ପ୍ରତିଶବ୍ଦ ଆଉ କ'ଣ କ'ଣ ମନେ ରଖିବେ? ଜହ୍ନବୀ, ତ୍ରିପଥଗା, ଭାଗୀରଥୀ, ବିଷ୍ଣୁପଦୀ, ଏସବୁ ହେଉଛି ଗଙ୍ଗାର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ଭାଗୀରଥୀ ହେଉଛି ଗୋଟେ ଗଙ୍ଗାର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏକଦାର ବିପରୀତ ଶବ୍ଦ କ'ଣ ହେବ? ଏକଦାର ବିପରୀତ ଶବ୍ଦ କ'ଣ ହେବ? ଉପମା ହେବ ନା ସର୍ବଦା ହେବ ନା ଗଣତନ୍ତ୍ର ହେବ ନା ଗରିମା ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏକଦାର ବିପରୀତ ଶବ୍ଦ ହେଉଛି ପିଲାମାନେ ସର୍ବଦା ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ତ ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗୀଷା ହେବ ନା ଜିଜ୍ଞାସା ହେବ ନା ମୀମାଂସା ହେବ ନା ପୂଜନୀୟ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମିଳିମିଶି ରହିବାର ଇଚ୍ଛା ହେଉଛି ପିଲାମାନେ ମୀମାଂସା, ମନେ ରଖିବେ। ମିଳିମିଶି ରହିବାର ଇଚ୍ଛା ମୀମାଂସା, ଆଉ ଜୟ କରିବାର ଇଚ୍ଛା ହେଉଛି ଜିଗୀଷା, ମନେ ରଖିବେ। ଜୟ କରିବାର ଇଚ୍ଛା ହେଉଛି ଜିଗୀଷା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ଆଉ ପୂଜାର ଅଯୋଗ୍ୟ, ଯେ ପୂଜାରେ ଯୋଗ୍ୟ ନୁହେଁ ତାକୁ ଆମେ କହିବା ପୂଜନୀୟ। ଯାହାର ପୂଜାର ଯୋଗ୍ୟ ତାକୁ ଆମେ କହିବା ପୂଜନୀୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ option number C. Thank you.